ନମସ୍କାର। ସାମାଜିକ ଗଣମାଧ୍ୟମ ଯୁଗରେ ରାଜନେତାଙ୍କ ମନ୍ତବ୍ୟ, ଭିଡିଓ ଏବଂ ପ୍ରସାରଣ ସେଗୁଡ଼ିକ କେବଳ ପ୍ରଚାରର ଅଂଶ ହୋଇ ରହିନାହିଁ, ଏବେ ସେମାନେ ଅଭିଯୋଗର ଅଂଶ ହେଉଛନ୍ତି। ଏବେ ଏହି ସମାଲୋଚନାର କେନ୍ଦ୍ରବିନ୍ଦୁରେ ଅଛନ୍ତି ମନ୍ମଥ ରାଉତରାୟ, ଯିଏ ନୂଆପଡ଼ା ଉପନିର୍ବାଚନ ସମୟରେ ଭାଇରାଲ ହୋଇଥିବା ଏକ ଭିଡିଓ ମାମଲାରେ ସାଇବର ଥାନାରେ ତଦନ୍ତାଧୀନ। ବିଜେପି IT cell ତାଙ୍କ ନାଁରେ ଅଭିଯୋଗ କରିବା ପରେ ପରିସ୍ଥିତି ବଢ଼ିଛି ଏବଂ ପୋଲିସ ଯେକୌଣସି ସମୟରେ ତାଙ୍କୁ ଡାକି ପଚରା ଉଚୁରା କରିବାର ସମ୍ଭାବନା ସୃଷ୍ଟି ହୋଇଛି। ସମ୍ପୃକ୍ତି ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ମନ୍ମଥ ରାଉତରାୟ ଅପଶବ୍ଦ ବ୍ୟବହାର କରିଥିଲେ, ଯାହା ଏବେ ଆଇନ ପରିଣାମରେ ପରିଣତ ହୋଇଛି। କିନ୍ତୁ ଏହି ଘଟଣା କେବଳ ଜଣେ ନେତାଙ୍କ ଅଡୁଆର କଥା ନୁହେଁ, ଏହା ଏକ ବଡ଼ ପ୍ରଶ୍ନ ଉଠାଏ। ଓଡ଼ିଶାର ରାଜନୈତିକ ମର୍ଯ୍ୟାଦା, ଭାଷା, ଆଚରଣ ଏବଂ ସାର୍ବଜନୀନ ଶିଷ୍ଟତାର କେଉଁ ପଥରେ ଚାଲୁଛି ବୋଲି ପ୍ରଶ୍ନ ନିହାତି ସୃଷ୍ଟି କରେ।